ଏହି ଦିନରେ ମାତା ଲକ୍ଷ୍ମୀଙ୍କ ପୂଜା କରିଲେ ମାତା ଶୀଘ୍ର ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଯେଉଁ ଘରେ ମାତାଙ୍କର କୃପା ରହିଥାଏ, ସେହି ଘରେ ଧନର କେବେ ହେଲେ ଅଭାବ ରହିନଥାଏ। ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବାକୁ ହେଲେ ଆପଣଙ୍କୁ ଏହିସବୁ କାର୍ଯ୍ୟ ଶୁକ୍ରବାର ଦିନ ନିଶ୍ଚୟ କରିବାକୁ ପଡ଼ିବ। ପ୍ରଥମ ହେଲା, ଧଳା କପଡ଼ା ପିନ୍ଧି ପୂଜା କରିବେ। ଯଦି ଆପଣ ମାତା ଲକ୍ଷ୍ମୀଙ୍କ ପୂଜା ସଠିକ୍ ଭାବରେ କରିଥାନ୍ତି, ତେବେ ଆପଣ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିଥାନ୍ତି। ଆପଣଙ୍କ ଘରେ ଧନର ଅଭାବ ରହିନଥାଏ। ତେଣୁ ସକାଳୁ ଉଠି ସ୍ନାନ କାର୍ଯ୍ୟ ସାରି ଧଳା ବସ୍ତ୍ର ପରିଧାନ କରି ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଉଚିତ ଏବଂ ମାତାଙ୍କର ପୂଜାରେ ପଦ୍ମଫୁଲ ଅର୍ପଣ କଲେ ତାଙ୍କୁ ଅତ୍ୟନ୍ତ କୃପା ମିଳିଥାଏ ଏବଂ ଆପଣଙ୍କ ଉପରେ ଖୁସି ହୋଇଥାନ୍ତି। ଜନ୍ଦାକୁ ଚିନି ଖାଇବାକୁ ଦିଅନ୍ତୁ। ଯଦି